ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୁଣି ଏକ ଯୁଦ୍ଧ ଅଭିମୁଖେ ପୃଥିବୀ। ପାକିସ୍ତାନ ଦଖଲରେ ବାହାରିଲେ 15,000 ତାଲିବାନ ଯୋଦ୍ଧା। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ହୋଇପାରେ ଯୁଦ୍ଧ। ପଡ଼ୋଶୀ ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 46 ଜଣ ମୃତ, ଜବାବ ଦିଆଯିବ ବୋଲି କହିଲା ତାଲିବାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଏବଂ ଇସ୍ରାଏଲ ଇରାନ ପରେ ଏବେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଛି। ଦୁଇ ଦେଶ ମଧ୍ୟରେ ଥିବା ଝଗଡ଼ା ବର୍ତ୍ତମାନ ନିଆଁର ରୂପ ନେବାକୁ ଯାଉଛି। ତାଲିବାନ 15,000 ଯୋଦ୍ଧା ଏବଂ ପାକିସ୍ତାନୀ ସେନା ସୀମା ଆଡ଼କୁ ଯିବା ଆରମ୍ଭ କରୁଛନ୍ତି। ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ାଇ ଦେଇଛି। ତେବେ ସୂତ୍ରରୁ ପ୍ରକାଶ, ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ସୀମାରେ ପାକିସ୍ତାନୀ ସେନା ସୈନ୍ୟ ମୁତୟନ ହୋଇଥିବା ବେଳେ ତାଲିବାନ ଯୋଦ୍ଧା ମଧ୍ୟ ଅଗ୍ରଗତି କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରୁ ଗୁଳି ଚଳାଇବାର ଖବର ଆସିନାହିଁ, କିନ୍ତୁ ଉଭୟ ଦେଶ ସୀମାରେ ସୈନ୍ୟ ବୃଦ୍ଧି କରିବାରେ ଲାଗିଛନ୍ତି। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ ପରେ ତାଲିବାନ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ହାଫିଜ ଜିଆ ଅହମ୍ମଦ କାବୁଲରେ ଥିବା ପାକିସ୍ତାନୀ ଦୂତାବାସର ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଡାକି ଏହି ଆକ୍ରମଣର ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ଏହି ଆକ୍ରମଣ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ ବିବାଦ ସୃଷ୍ଟି କରିପାରେ। ଏହା ସହିତ ପାକିସ୍ତାନ ଏୟାରଷ୍ଟ୍ରାଇକ୍ ମାଧ୍ୟମରେ କହିଛି ଯେ ସେ ସୈନିକମାନଙ୍କର ହତ୍ୟାକୁ ଆଦୌ ବରଦାସ୍ତ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ପଡ଼ୋଶୀ ଦେଶ ଆଫଗାନିସ୍ତାନ ଉପରେ ପାକିସ୍ତାନ କରିଥିଲା ଏୟାର ଷ୍ଟ୍ରାଇକ୍, ଯାହାଦ୍ୱାରା 46 ଜଣ ହେଇଥିଲେ ମୃତ। ଏହାର ଜବାବ ଦିଆଯିବ ବୋଲି କହିଥିଲା ଆଫଗାନିସ୍ତାନ। ପାକିସ୍ତାନ ତାର ପଡ଼ୋଶୀ ଦେଶ ଆଫଗାନିସ୍ତାନ ଉପରେ କରିଛି ଏୟାର ଷ୍ଟ୍ରାଇକ୍। ଦେଶର ପୂର୍ବ ପକ୍ତିକା ରାଜ୍ୟର ବର୍ମଲ ଜିଲ୍ଲାରେ ମଙ୍ଗଳବାର ଦିନ ରାତିରେ ପାକିସ୍ତାନୀ ସେନା ଦ୍ୱାରା ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏହି ଆକ୍ରମଣରେ 46 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 6 ଜଣ ଆହତ ହୋଇଥିବା ନେଇ ତାଲିବାନ ସରକାରଙ୍କ ଉପମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଏବଂ ମହିଳା ରହିଛନ୍ତି। ବର୍ମଲ ଜିଲ୍ଲାରେ ଚାରିଗୋଟି ସ୍ଥାନରେ ବୋମାମାଡ଼ କରାଯାଇଥିବା ନେଇ ସେ କହିଛନ୍ତି। ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଇନାୟତୁଲ୍ଲାହ ତାହା ଗୋରଜାମି କହିଛନ୍ତି ଯେ ପାକିସ୍ତାନର ଏହି ନିଷ୍ଠୁର କାର୍ଯ୍ୟ ସମସ୍ତ ଅନ୍ତର୍ଜାତୀୟ ନୀତିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛି। ପଡ଼ୋଶୀ ପାକିସ୍ତାନକୁ ଏହି ଏୟାରଷ୍ଟ୍ରାଇକ୍ର ଜବାବ ଦିଆଯିବ। ତେବେ ତାଲିବାନ ଅଭିଯୋଗ ଉପରେ ପାକିସ୍ତାନୀ ସେନା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ତେବେ ସେନାର ନିକଟତମ ସୁରକ୍ଷା ସୂତ୍ରରୁ ଯାହା ଜଣାପଡ଼ିଛି ଯେ ସୀମା ନିକଟରେ ଥିବା ତାଲିବାନର ଆଡ୍ଡା ଉପରେ ଏହି ଆକ୍ରମଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ପୁଣି ଏକ ଯୁଦ୍ଧ ଅଭିମୁଖେ ପୃଥିବୀ। ପାକିସ୍ତାନ ଦଖଲରେ ବାହାରିଲେ 15,000 ତାଲିବାନ ଯୋଦ୍ଧା। ନିଜେ ପାଳିଥିବା ସାପ ପଡ଼ୋଶୀକୁ କାମୁଡ଼ିବ ବୋଲି ଭାବି ବେକରେ ଗୁଡ଼ାଇ ରଖିଲେ ସେହି ସାପ ବଡ଼ ହୋଇ ତୁମକୁ ହିଁ କାମୁଡ଼ିବ। ଆମେରିକାର ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ହିଲାରୀ କ୍ଲିଣ୍ଟନ ପାକିସ୍ତାନକୁ ଲକ୍ଷ୍ୟ କରି 2011 ମସିହାରେ ଏଭଳି କିଛି କଥା କହିଥିଲେ, ଆଉ ଯାହା ଆଜି ସତ ପ୍ରମାଣିତ ହେବାକୁ ଯାଉଛି। ଆଫଗାନିସ୍ତାନକୁ ସବୁବେଳେ ଅସ୍ଥିର କରିବା ପାଇଁ ଯେଉଁ ପାକିସ୍ତାନ ସେତେବେଳେ ତାଲିବାନକୁ ବଳ ଦେଉଥିଲା, ଆଜି ସେହି ତାଲିବାନ ବାହାରିଛି ପାକିସ୍ତାନର ଦଖଲରେ। 25 ଡିସେମ୍ବର 2024ରେ ପାକିସ୍ତାନ ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିବା ପରେ ପ୍ରତିଶୋଧ ନିଆଁରେ ବର୍ତ୍ତମାନ ତାଲିବାନ। ରିପୋର୍ଟ ଅନୁଯାୟୀ 15,000 ତାଲିବାନ ଯୋଦ୍ଧା ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଏକା ସହିତ ବାହାରି ପଡ଼ିଛନ୍ତି। ଆଉ ଏଭଳି ପରିସ୍ଥିତିରେ ଜୟ ପରାଜୟ କାହାର ହେବ, ତାହା ଶେଷରେ ଜଣାପଡ଼ିବ। ହେଲେ ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ଥିବା ବିବାଦର ପ୍ରଚ୍ଛଦପଟ କାହାଣୀଟିକୁ ଆସନ୍ତୁ ଜାଣିବା। ପାକ୍ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢୁଛି ଉତ୍ତେଜନା, ଯୁଦ୍ଧ ହେଲେ କିଏ ଭାରି ପଡ଼ିବ? ପ୍ରକୃତରେ ପାକିସ୍ତାନକୁ ବର୍ତ୍ତମାନ ଦୁଇ ପ୍ରକାର ତାଲିବାନର ଭୟ ରହିଛି। ଗୋଟିଏ ତେହରିକ ଏ ତାଲିବାନ ପାକିସ୍ତାନ, ସଂକ୍ଷେପରେ ଟିଟିପି, ଆଉ ବର୍ତ୍ତମାନ ଆଫଗାନିସ୍ତାନ କ୍ଷମତାରେ ଥିବା ତାଲିବାନ। ଟିଟିପି ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱରେ ପାକିସ୍ତାନରେ ହିଁ ସବଳ ହୋଇଥିଲା। ବର୍ତ୍ତମାନ ସେ ପାକିସ୍ତାନର ରକ୍ତ ପିପାସୁ ସାଜିଛି। ପାକିସ୍ତାନ ଆଫଗାନିସ୍ତାନରେ ପକ୍ତିକା ରାଜ୍ୟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଉଦ୍ଦେଶ୍ୟ ଥିଲା ଏହି ଅଞ୍ଚଳରେ ଟିଟିପିର ଟ୍ରେନିଂ କ୍ୟାମ୍ପକୁ ସମ୍ପୂର୍ଣ୍ଣ ନଷ୍ଟ କରିବା। ଏଥିରେ 46 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଛୋଟ ପିଲା ଏବଂ ମହିଳାମାନେ ବି ରହିଛନ୍ତି। ପାକିସ୍ତାନ କହିଛି, ଆଫଗାନିସ୍ତାନରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଡ୍ରୋନ୍ ଏବଂ ଫାଇଟର ଜେଟ୍ରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଅନ୍ୟପଟେ ତାଲିବାନ କହିଛି, ପାକିସ୍ତାନର ଏହି ଆକ୍ରୋଶର ପ୍ରତିଶୋଧ ଆମେ ନିଶ୍ଚୟ ନେବୁ।
ଏନେଇ କାବୁଲରେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ପାକିସ୍ତାନ ଦୂତାବାସକୁ ସମନ କରି ଉତ୍ତର ମାଗିଛନ୍ତି। ସେଥିପାଇଁ ପ୍ରାୟ 15 ତାଲିବାନ ଯୋଦ୍ଧା କାବୁଲ, କାନ୍ଦାହାର ଏବଂ ହେରାଟରୁ ପାକିସ୍ତାନର ଖାଇବର ପାଖ୍ତୁନଖ୍ୱା ପ୍ରଦେଶକୁ ଲାଗିଥିବା ମୀର ଅଲି ସୀମା ଆଡ଼କୁ ଯାତ୍ରା କରୁଥିବାର ଜଣାପଡ଼ିଛି। ଆଫଗାନିସ୍ତାନରେ ତାଲିବାନ ଫେରିବା ପରେ ପାକିସ୍ତାନରେ ବଢ଼ି ଆତଙ୍କବାଦୀ ଆକ୍ରମଣ। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଫେରିବା ପରେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, କାରଣ ନୂଆ ସରକାର ଟିଟିପିକୁ ପାକିସ୍ତାନ ବିରୋଧରେ ପ୍ରୋତ୍ସାହିତ କରି ବଳ ଦେଉଛି। ଟିଟିପିର ମୂଳ ଉଦ୍ଦେଶ୍ୟ ହେଲା, ସେମାନେ ଆଫଗାନିସ୍ତାନ ପରି ପାକିସ୍ତାନରେ ମଧ୍ୟ ଇସଲାମିକ ଏମିରେଟ୍ ସ୍ଥାପନ କରିବାକୁ ଚାହୁଁଛନ୍ତି। ଇସଲାମାବାଦ ସ୍ଥିତ Centre for Research and Security Studies ଦେଇଥିବା ରିପୋର୍ଟ ଅନୁଯାୟୀ, 2022 ତୁଳନାରେ 2023 ପାକିସ୍ତାନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ସଂଖ୍ୟା 56 ଶତକଡ଼ାକୁ ବୃଦ୍ଧି ପାଇଛି। ଏଥିରେ 500 ସୁରକ୍ଷାକର୍ମୀଙ୍କ ସହିତ 1500 ମୃତ୍ୟୁ ହୋଇଛି। ଏହି କାରଣ ଯୋଗୁଁ ପାକିସ୍ତାନ ତାଲିବାନର ସମ୍ପର୍କ ବିଗିଡ଼ି ଯାଇଛି। ଏଥିପାଇଁ ଆଫଗାନିସ୍ତାନ ନାଗରିକଙ୍କ ଉପରେ କଡ଼ା କଟକଣା ଲାଗିଛି। ଭିସାରେ କଟକଣା, ଟିଟିପି ଉପରେ ସେନା କାର୍ଯ୍ୟାନୁଷ୍ଠାନ ଏବଂ 5000 ଆଫଗାନ ନାଗରିକଙ୍କୁ ପାକିସ୍ତାନରୁ ବିଦା କରି ଦିଆଯାଇଛି, ଯାହା ଦୁଇ ଦେଶର ସମ୍ପର୍କକୁ ଆହୁରି ତିକ୍ତ କରିଛି। ତେବେ ନିକଟରେ ଟିଟିପି ପାକିସ୍ତାନର ଉତ୍ତର ପଶ୍ଚିମ ଚେକ୍ ପଏଣ୍ଟରେ ଆକ୍ରମଣ କରିଥିଲା। ଏଥିରେ 16 ଜଣ ପାକିସ୍ତାନୀ ଯବାନଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ପାକିସ୍ତାନ ଏହି ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ତାଲିବାନକୁ କେମିତି ସହଯୋଗ କରୁଥିଲା ପାକିସ୍ତାନ? ଭୂ ରାଜନୈତିକ ସ୍ଥିତି ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସମୟ ଅନୁସାରେ ବଦଳିଛି। 1990 ଦଶକ ମଧ୍ୟଭାଗରେ ତାଲିବାନ ଆରମ୍ଭ ହେବା ଠାରୁ ପାକିସ୍ତାନ ସହଯୋଗ କରିଆସୁଛି। ସେତେବେଳେ ଆଫଗାନିସ୍ତାନରେ ସୋଭିଏତ ସମର୍ଥିତ ସରକାର ଥିଲା। ଏହି ଶାସନକୁ ଅସ୍ଥିର କରିବା ପାଇଁ ପାକିସ୍ତାନ ତାଲିବାନକୁ ବଳ ବି ଦେଉଥିଲା। ଦଶନ୍ଧି ଦଶନ୍ଧି ଧରି ତାଲିବାନ ଗଠନ ଏବଂ ଏହାର ମଜବୁତ କରିବା ପଛରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରଚ୍ଛନ୍ନ ହାତ ରହିଛି। କେବଳ ସେତିକି ନୁହଁ, 1996ରେ ଯେତେବେଳେ ତାଲିବାନ ଇସଲାମିକ ଏମିରେଟ୍ସ ଅଫ୍ ଆଫଗାନିସ୍ତାନ ସରକାର ଗଠନ କରିଲା, ସେତେବେଳେ ଅନ୍ୟ ତିନି ଦେଶ ସହିତ ପାକିସ୍ତାନ ମଧ୍ୟ ଏହାକୁ ବୈଧ ସରକାର ବୋଲି ମାନ୍ୟତା ଦେଇଥିଲା। ପାକିସ୍ତାନ ତାଲିବାନକୁ ସେନା ବଳ, ଯୁଦ୍ଧାସ୍ତ୍ର, ଅନ୍ୟାନ୍ୟ ସୁବିଧା ପ୍ରଦାନ କରିଥିଲା। ହେଲେ ତାଲିବାନ ଅଲକାଏଦା ଆତଙ୍କବାଦୀ ଓଜାମା ବିନ୍ ଲାଡେନକୁ ସହଯୋଗ କରୁଥିବା ତାଲିବାନକୁ ସହଯୋଗ ନ କରିବାକୁ ଚପା ପକାଇଥିଲା ଜାତିସଂଘ। ତଥାପି ବି ପାକିସ୍ତାନ ସହଯୋଗ କରିବା ଛାଡ଼ି ନଥିଲା। ଭାରତକୁ ଆତଙ୍କବାଦୀ ପୁରାଇ ଅସ୍ଥିର କରିବାକୁ ପାକିସ୍ତାନ ତାଲିବାନ ଆତଙ୍କବାଦୀକୁ ସହଯୋଗ କରୁଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।